ଶ୍ରୀମଦ୍ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଅର୍ଜୁନ କହିଲେ, ଯେଉଁମାନେ ଏହିପରି ସତତ ଏକନିଷ୍ଠ ହୋଇ ଭକ୍ତି ଦ୍ୱାରା ଆପଣଙ୍କର ଉପାସନା କରନ୍ତି ଏବଂ ଯେଉଁମାନେ କେବଳ ଏକାକ୍ଷର ଓ ଅବ୍ୟକ୍ତ ବ୍ରହ୍ମସ୍ୱରୂପ ଆପଣଙ୍କୁ ଆରାଧନା କରନ୍ତି, ଏହି ଉଭୟଙ୍କର ମଧ୍ୟରେ କେଉଁମାନେ ସର୍ବଶ୍ରେଷ୍ଠ ଯୋଗୀ ଅଟନ୍ତି? ଶ୍ରୀ ଭଗବାନ କହିଲେ, ଯେଉଁମାନେ ମୋଠାରେ ସର୍ବଦା ଏକନିଷ୍ଠ ହୋଇ ମନୋନିବେଶ ପୂର୍ବକ ପରମ ଶ୍ରଦ୍ଧାଯୁକ୍ତ ହୋଇ ଉପାସନା କରନ୍ତି, ସେହିମାନେ ସର୍ବଶ୍ରେଷ୍ଠ ଯୋଗୀ ବୋଲି ମୋର ମତ। ଯେଉଁମାନେ ସମବୁଦ୍ଧି ସମ୍ପନ୍ନ, ସର୍ବଭୂତ ହିତାନୁଷ୍ଠାନରେ ରତ, ସମସ୍ତ ଇନ୍ଦ୍ରିୟଙ୍କୁ ସମ୍ୟକ ରୂପେ ସଂଯତ କିମ୍ବା ଅନିର୍ଦ୍ଦେଶ୍ୟ ଅବ୍ୟକ୍ତ, ସର୍ବତ୍ର ବ୍ୟାପୀ, ଅଚିନ୍ତନୀୟ, ମାୟାବର୍ଜିତ, କୂଟସ୍ଥ, ଅଚଳ, ନିତ୍ୟ ଏହି ପରମବ୍ରହ୍ମଙ୍କର ଉପାସନା କରନ୍ତି, ସେହିମାନେ ହିଁ ମୋତେ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଅବ୍ୟକ୍ତ ବ୍ରହ୍ମ ଆସକ୍ତ ମନା, ସେମାନେ ଅଧିକ କ୍ଲେଶ ପାଇଥାନ୍ତି, କାରଣ ସେହି ଅବ୍ୟକ୍ତ ମନାମାନେ ଅତି ଦୁଃଖରେ ବ୍ରହ୍ମ ବିଷୟକ ନିଷ୍ଠାକୁ ଲାଭ କରିଥାନ୍ତି। ଯେଉଁମାନେ ମୋଠାରେ ସମସ୍ତ କର୍ମ ସମର୍ପଣ କରି ସତ୍ପରାୟଣ ହୋଇ ଏକାନ୍ତ ଧ୍ୟାନ ଉପାସନା କରନ୍ତି। ହେ ପାର୍ଥ, ମୁଁ ସେହି ଲୋକମାନଙ୍କୁ ମୋଠାରେ ସମର୍ପିତ ଚିତ୍ତ ଅଚିରେ ଏହି ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର କରେ। ମୋଠାରେ ମନ ସ୍ଥିର କର, ମୋଠାରେ ବୁଦ୍ଧି ନିବେଶ କର, ଦେହାନ୍ତରେ ମୋ ସଙ୍ଗେ ବାସ କରିବ, ଏଥିରେ ସନ୍ଦେହ ନାହିଁ। ଯଦି ମୋଠାରେ ଚିତ୍ତ ସ୍ଥିର କରି ରଖି ନ ପାରୁଛ, ତେବେ ହେ ଧନଞ୍ଜୟ, ମୋର ଅନୁସରଣ ରୂପ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଚେଷ୍ଟା କର। ଯଦି ଅଭ୍ୟାସରେ ମଧ୍ୟ ଅସମର୍ଥ ହୁଅ, ତେବେ ମୋର ପ୍ରୀତି ସାଧନ ପାଇଁ ଯେଉଁ ପରମ କର୍ମ ଅଛି ତାହା କର। ମୋ ନିମନ୍ତେ କର୍ମ କଲେ ମଧ୍ୟ ତୁମ୍ଭେ ସିଦ୍ଧି ଲାଭ କରିପାରିବ। ଯଦି ଏହା କରିବାକୁ ସୁଦ୍ଧା ଅକ୍ଷମ ହୁଅ, ତେବେ ମୋଠାରେ ଶରଣ ପଶ ଏବଂ ସଂଯତ ଚିତ୍ତ ହୋଇ ସମସ୍ତ କର୍ମଫଳ ତ୍ୟାଗ କର। ଅଭ୍ୟାସ ଅପେକ୍ଷା ଜ୍ଞାନ, ଜ୍ଞାନ ଅପେକ୍ଷା ଧ୍ୟାନ, ଧ୍ୟାନ ଅପେକ୍ଷା କର୍ମଫଳ ତ୍ୟାଗ ଶ୍ରେଷ୍ଠ ଏବଂ ତ୍ୟାଗରୁ ଶାନ୍ତି ଲାଭ ହୁଏ। ସମସ୍ତ ପ୍ରାଣୀଗଣ ପ୍ରତି ଦ୍ୱେଷଶୂନ୍ୟ, ମିତ୍ରଭାବ, କୃପାଳୁ, ମମତାଶୂନ୍ୟ, ଅହଙ୍କାର ରହିତ, ସୁଖ ଦୁଃଖରେ ସମଭାବ ସମ୍ପନ୍ନ, କ୍ଷମାଶୀଳ, ସର୍ବଦା ସନ୍ତୁଷ୍ଟ, ଅପ୍ରମତ୍ତ, ଯୋଗୀ, ସଂଯତ ଚିତ୍ତ, ଦୃଢ଼ ନିଶ୍ଚୟ ଏବଂ ଯେ ମୋଠାରେ ମନ ବୁଦ୍ଧି ସମର୍ପଣ କରେ, ସେ ଭକ୍ତ ମୋର ପ୍ରିୟ ଅଟେ। ଯେ ଲୋକଙ୍କୁ ଉଦ୍ବିଗ୍ନ କରାଏ ନାହିଁ, ଯେ ଲୋକଙ୍କର ଉଦ୍ବିଗ୍ନ ପ୍ରାପ୍ତ ହୁଏ ନାହିଁ, ଯେ ହର୍ଷ, ପରଶ୍ରୀ କାତରତା, ଭୟ, ଉଦ୍ବେଗରୁ ମୁକ୍ତ ଅଟେ, ସେ ମୋର ପ୍ରିୟ। ନିସ୍ପୃହ, ଶୁଚିମନ୍ତ, ଦକ୍ଷ, ପକ୍ଷପାତ ଶୂନ୍ୟ, ବ୍ୟଥାହୀନ ଏବଂ ସର୍ବବିଧ ସକାମ କର୍ମ ପରିତ୍ୟାଗୀ, ଏହିପରି ଯେ ମୋର ଭକ୍ତ, ସେ ମୋର ପ୍ରିୟ ଅଟନ୍ତି। ଯେ ଆନନ୍ଦ ଶୂନ୍ୟ, ଦୃଶ୍ୟ ଶୂନ୍ୟ, ଶୋକରହିତ, ଆକାଂକ୍ଷିତ ବସ୍ତୁ ପାଇବାକୁ ଆଶା ରଖେ ନାହିଁ, ସେ ଶୁଭ ଅଶୁଭ, ପାପ ପୁଣ୍ୟ ପରିତ୍ୟାଗ କରେ ଓ ଭକ୍ତିମନ୍ତ, ସେ ମୋର ପ୍ରିୟ। ଯେ ଶତ୍ରୁ ଓ ମିତ୍ରଠାରେ, ମାନ ଓ ଅପମାନରେ, ଶୀତ ଉଷ୍ଣରେ, ସୁଖ ଦୁଃଖରେ ନିର୍ବିକାର, ସମାନ ଓ ସଙ୍ଗ ପରିତ୍ୟାଗୀ ବା ଆସକ୍ତିହୀନ, ନିନ୍ଦା ଓ ସ୍ତୁତିକୁ ସମାନ ଜ୍ଞାନକାରୀ, ମୌନୀ, ଯତ୍କିଞ୍ଚିତରେ ସନ୍ତୁଷ୍ଟ, ନିର୍ଦ୍ଦିଷ୍ଟ ବାସଶୂନ୍ୟ, ଧୀର ସ୍ଥିର ଚିତ୍ତ, ମତିମାନ, ସେ ମନୁଷ୍ୟ ମୋର ପ୍ରିୟ ଅଟେ। ଯେଉଁମାନେ ଏହି ଧର୍ମାମୃତ ପୂର୍ବୋକ୍ତ ପ୍ରକାରରେ ଅନୁଷ୍ଠାନ କରନ୍ତି ଏବଂ ଶ୍ରଦ୍ଧାପୂର୍ବକ ଓ ମତ୍ପରାୟଣ ହୁଅନ୍ତି, ସେହି ଭକ୍ତଗଣ ମୋର ଅତୀବ ପ୍ରିୟ ଅଟନ୍ତି। ଇତି ଶ୍ରୀମହାଭାରତେ ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଭକ୍ତି ଯୋଗ ବର୍ଣ୍ଣନେ ନାମ ଦ୍ୱାଦଶ
ଅଧ୍ୟାୟ।